Hi friends, welcome to my YouTube channel Rath Inbox. ଆଜି ଆମେ କଥା ହେବା କୋ ଏନ୍ଜାଇମ୍ Q10 ବିଷୟରେ। Coenzyme Q10 sugar, fat, amino acid ବା ପ୍ରୋଟିନ୍କୁ ବିଘଟିତ କରି ତା'ର ଶକ୍ତିକୁ ଶରୀରରେ ପ୍ରୟୋଗ କରିଥାଏ। ପ୍ରତି ସେଲ୍ ବା କୋଷକୁ କୋଏନ୍ଜାଇମ୍ Q10ର ଆବଶ୍ୟକତା ରହିଛି। ଯଦି ସେଲ୍ ସୁସ୍ଥ ରୁହେ ବା ଶରୀରରେ ଯଦି ସୁସ୍ଥ ସେଲ୍ ତିଆରି ହୁଏ, ତେବେ ଶରୀର ଆମର ରୋଗମୁକ୍ତ ହେବ। ସେଲ୍ରେ ଶକ୍ତି ଆଣିବାକୁ ମଧ୍ୟ କୋଏନ୍ଜାଇମ୍ Q10 ସାହାଯ୍ୟ କରିଥାଏ। ଏହା ଏକ ଅତ୍ୟନ୍ତ ଜରୁରୀ ନ୍ୟୁଟ୍ରିସନ୍। ସବୁ କୋଶିକା ବା ହାର୍ଟରେ ବହୁତ ମାତ୍ରାରେ କୋଏନ୍ଜାଇମ୍ Q10 ଦରକାର ହୋଇଥାଏ। କୋଏନ୍ଜାଇମ୍ Q10ର ଉତ୍ପାଦକ ଶରୀର ଭିତରେ ହିଁ ହୋଇଥାଏ। କୋଏନ୍ଜାଇମ୍ Q10 ବୟସ ଅନୁସାରେ ଶରୀର ମଧ୍ୟରେ ଉତ୍ପାଦନ ହୋଇଥାଏ। ଯେବେ ଆମେ କମ୍ ବୟସ ଥାଉ, ଅଧିକ ମାତ୍ରାରେ କୋଏନ୍ଜାଇମ୍ Q10 ଉତ୍ପାଦନ କରିଥାଏ, କିନ୍ତୁ ବୟସ ବଢ଼ିଗଲେ ଶରୀର ତାହା ସେତିକି ପରିମାଣର ଉତ୍ପାଦନ କରିପାରିନଥାଏ। କୋଏନ୍ଜାଇମ୍ Q10 ଆମେ ପ୍ରାକୃତିକ ଉପାୟରେ ମଧ୍ୟ ପାଇପାରିବା। ସବୁଠାରୁ ଅଧିକ ମାଂସ, ବନସ୍ପତି ତେଲ ଖାଇଲେ ଅଧିକ ଫ୍ୟାଟ୍ ପାଇବା, କିନ୍ତୁ ଅପ୍ଟିମାଲ୍ ହେଲ୍ଥ ପାଇପାରିବା ନାହିଁ। ସେଥିପାଇଁ ଭେଜିଟେବୁଲ୍ସରୁ ମଧ୍ୟ ଆମେ କୋଏନ୍ଜାଇମ୍ Q10 ପାଇପାରିବା। କୋଏନ୍ଜାଇମ୍ Q10 ପ୍ରତି ସେଲ୍ରେ ରହିବା ଦରକାର। କୋଏନ୍ଜାଇମ୍ Q10 ଶରୀର ପ୍ରଡ଼କ୍ସନ୍ କରି ଶରୀରକୁ ଦେଇଥାଏ ବା ଶକ୍ତି ତିଆରି କରି ଆମ ଶରୀରକୁ ଦିଏ। ନେଚୁରାଲ ଆଜି ଆମେ ଯେଉଁ କଥା ହେବା ନ୍ୟୁଟ୍ରାଲାଇଟ୍ କୋଏନ୍ଜାଇମ୍ Q10 ବିଷୟରେ, ଏହା ଏକ ଏପରି କୋଏନ୍ଜାଇମ୍ Q10 ଯେଉଁଥିରେ ଯାହାକୁ ଖାଇବା ଦ୍ୱାରା ତାହା ସେଲ୍କୁ ଶକ୍ତି ଦେବା ସହିତ ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ହୃଦୟର ମଧ୍ୟ ଯତ୍ନ ନେବାରେ ସକ୍ଷମ ହୋଇଥାଏ। କୋଏନ୍ଜାଇମ୍ Q10 ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ। ଏହା ଫ୍ରି ରେଡ଼ିକାଲ୍ସରୁ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖେ। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ପ୍ରତିଷେଧକ ଭଳି କାମ କରୁଥିବାରୁ କୌଣସି ବାହାର ରୋଗକୁ ପ୍ରବେଶ କରାଇ ଦିଏ ନାହିଁ। ଏହି ଆଣ୍ଟିଅକ୍ସିଡେଣ୍ଟ ନେଚୁରାଲ ରୂପରେ ଆମ ଶରୀରରେ କାମ କରେ। ଏହାର ବ୍ୟବହାର ଦ୍ୱାରା ଆମ ଶରୀରକୁ ପ୍ରଚୁର ମାତ୍ରାରେ ଶକ୍ତି ମିଳିଥାଏ। ଶରୀରରେ କୋଏନ୍ଜାଇମ୍ Q10 କମିଲେ ଶରୀରରେ ପୀଡ଼ା ହୋଇଥାଏ, ମାଂସପେଶୀରେ କମଜୋରି ଲାଗେ, ଥକାପଣ ଲାଗେ, ମାନସିକ ଚାପ ବଢ଼େ, ହୃଦୟ କମଜୋର ହୁଏ, ଆଖିର ରଶ୍ମି ମଧ୍ୟ କମିଥାଏ ଓ କମ୍ ମଧ୍ୟ ଶୁଭାଯାଏ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏହିଭଳି ଯେକୌଣସି ପ୍ରଡ଼କ୍ଟ ଉପରେ ଜାଣିବାର ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନାଲି ବଟନ୍ ଉପରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରି ନିଜ ଫ୍ୟାମିଲି ଓ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ।